ଫ୍ରେଣ୍ଡ ନମସ୍କାର, ମୁଁ ହରିଶ୍ଚନ୍ଦ୍ର ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡ, ଆଜି ଆପଣଙ୍କୁ କହିବାକୁ ଯାଉଛି ଯେଉଁ 777888999 ନମ୍ବରଟି ଆସେ, କୁଆଡ଼େ ବୋଷ୍ଟ କରେ, ତା ବିଷୟରେ ଜାଣିବା ସତ କି ମିଛ। ଏହା ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖ ଥିବା ଘଣ୍ଟି ଚିହ୍ନ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଓ ପାଖ ଥିବା ଘଣ୍ଟି ଚିହ୍ନ ଅନ୍ କରିଦେଲେ ମୁଁ ଯେଉଁ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ଫ୍ରେଣ୍ଡ, ଯିଏ ସବସ୍କ୍ରାଇବ୍ କରିଛନ୍ତି ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଯିବା ପ୍ରଥମେ ମୋ ନନା ଗୋଟେ ପଠାଇଥିଲେ କ'ଣ ଦେଖିବା, ସେଇ ନମ୍ବର ଉପରେ ହ୍ୱାଟ୍ସଆପ୍ରେ ମଧ୍ୟ ଦେଇଥିଲେ। ଦେଖନ୍ତୁ, आपके पास जितना भाई ग्रुप हो, कॉन्टैक्ट हो, सबको लिंक फॉरवर्ड करो जल्दी, टाइम कम है। 77799 ମାନେ ଏଇ ନମ୍ବର ଶୀଘ୍ର ଇଏ କର। ଭିଡ଼ିଓଟା ଦେଖିବା, ଭିଡ଼ିଓ ବି ଛାଡ଼ିଥିଲେ। ଏଟା ଟୋଟାଲି ମିଛ। ମୁଁ ଆଜି ନ୍ୟୁଜ୍ରେ ଦେଇଥିଲା ଯେ, ଦେଖନ୍ତୁ ନ୍ୟୁଜ୍ ପେପର୍ ମଧ୍ୟ ଦେଉଛି, ଦେଖାଉଛି। 777888999 ନମ୍ବରକୁ କଲ୍ ଆସୁଛି କି? ନୂଆଦିଲ୍ଲୀ ନିକଟରେ ସୋସିଆଲ ମିଡ଼ିଆରେ ଏକ ମେସେଜ୍ ଖୁବ୍ ଜୋରରେ ଘୁରି ବୁଲୁଥିଲା। ମେସେଜଟି ଥିଲା, ଯଦି 777888999 ନମ୍ବରରୁ ଦେଖିଦେବା, ନମ୍ବରରୁ ଆପଣଙ୍କ ମୋବାଇଲ କଲ୍ ଆସୁଛି ତେବେ ଫୋନ୍ ଉଠାନ୍ତୁ ନାହିଁ। ଏହା ଏକ ଭାଇରସ୍ ନମ୍ବର। ଫୋନ୍ ଉଠାଇଲେ ହୋଇପାରେ ଆପଣ ଡାଟା ଚୋରି ନଚେତ୍ ମୃତ୍ୟୁ। ନିଜର ଆତ୍ମୀୟମାନଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଏହି ମେସେଜଟିକୁ ଅଗଣିତ ଲୋକ ହ୍ୱାଟ୍ସଆପ୍ ଓ ଫେସବୁକ୍ ଜରିଆରେ ସେୟାର କରିଥିଲେ। ମେସେଜ ଖୁବ୍ ଜୋରରେ ଭାଇରସ୍ ନମ୍ବର ଫୋନ୍ ମୃତ୍ୟୁ ହୋଇଥିଲା। ମାତ୍ର ନିକଟରେ ସର୍ଭେରୁ ଜଣାପଡ଼ିଛି ଯେ ଏହା ଗୁଜବ। ବାସ୍ତବ କଥା ହେଲା, ଭାରତର 9 ଡିଜିଟ୍ର କୌଣସି ଫୋନ୍ ନମ୍ବର ନାହିଁ। ଯଦି ଅନ୍ୟ କେଉଁ ଦେଶରୁ ଫୋନ୍ କଲ୍ ବି ଆସେ, ତେବେ ଦେଶର କୋଡ଼୍ ଆପଣଙ୍କ ମୋବାଇଲ ଦୃଶ୍ୟମାନ ହେବ। ଚିନ୍ତା କରିବାର କୌଣସି କାରଣ ନାହିଁ। ଗୋଟିଏ ଫୋନ୍ ଆପଣଙ୍କୁ ଡାଟା ଚୋରି କିମ୍ବା ମୃତ୍ୟୁର କାରଣ ହୋଇନପାରେ। ଏଇଟା ଟୋଟାଲି ମିଛ କଥା। ଏଇଟା ଏମାନେ ମାନେ ମିଶିକି ଭିଡ଼ିଓ ତିଆରି କରିଛନ୍ତି କିମ୍ବା ଏ ଗୁଜବଟା ଏଇଟା। ଆପଣ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ଯାହା ପ୍ରୋବ୍ଲେମ୍ ଅଛି, ମୁଁ ନମ୍ବର ମଧ୍ୟ ଦେଇଦେଉଛି, ନମ୍ବର ଦ୍ୱାରା ମୋତେ କଣ୍ଟାକ୍ଟ କରିପାରିବେ। ପ୍ଲିଜ୍ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye friends.